ନମସ୍କାର, ଜୟ ଜଗନ୍ନାଥ। Welcome to this session. ଓମାସର previous year paper ର ସଲ୍ୟୁସନ୍ ବାଲା ସେସନ୍କୁ ସମସ୍ତଙ୍କୁ welcome. ତିନିଟା ସେସନ୍ ମୁଁ ଅଲରେଡ଼ି ନେଇଛି ଓମାସର ପ୍ରିଭିୟସ୍ ଇୟର୍କୁ ନେଇକି, ଆଉ ଆଜି ଆଉ ଗୋଟେ ପାର୍ଟ ଯେଉଁଥିରେ ମୁଁ OCS 2020-21ର କ୍ୱେଶ୍ଚନ୍ କରିବି, because you all know OPSC is going to conduct OMAS. So OMAS 2019ର paper ଯାହା ଥିଲା ମୁଁ କରିଦେଇଛି। ଏବେ ଟାଇମ୍ ଅଛି ଆମେ ଆଉ କିଛି OPSCର କ୍ୱେଶ୍ଚନ୍ କରିବା, ରାଇଟ୍? ସୋ ପେପର୍ 2 ଯେହେତୁ ମାର୍କ ଫେଚିଂ ପେପରଟା, ଯେଉଁଥିରେ ଆମେ 100% ଏକ୍ୟୁରେସି ମେଣ୍ଟେନ୍ କରିପାରିବା, ତ ଯେତେ ଅଧିକା ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଯିବା ସେତେ ଆମ ପାଇଁ ଭଲ ରହିବ। ତ ଚାଲ OCSର 2020-21ର କ୍ୱେଶ୍ଚନ୍ ଆମେ ଏବେ ସଲ୍ଭ କରିବା। ତ କ୍ୱେଶ୍ଚନ୍ ଏଇଠି ତୁମମାନଙ୍କ ସାମ୍ନାରେ। ଫର୍ଷ୍ଟ କ୍ୱେଶ୍ଚନ୍, ତ କ୍ୱେଶ୍ଚନ୍ କହୁଛି, if the selling price is double, the profit triples. Find the profit percentage. ତ ଦେଖ, ସେଲିଂ ପ୍ରାଇସ୍ ଡବଲ ହେଲେ ପ୍ରଫିଟ୍ ଟ୍ରିପଲ୍ସ ହେଉଛି, ପ୍ରଫିଟ୍ ପରସେଣ୍ଟେଜ ମାଗୁଛି। ଦେଖ, ଏଇଭଳିଆ କ୍ୱେଶ୍ଚନ୍ କେମିତି କରିବେ, ପୁରା ବେସିକ୍ କନସେପ୍ଟ କହୁଛି ଶୁଣ। ଧର ମୋର କଷ୍ଟ ପ୍ରାଇସ୍ଟା, ଇନିସିଆଲ କଷ୍ଟ ପ୍ରାଇସ୍ ମୋର CP ଥିଲା, okay? Let suppose initial cost price ମୋର ଏ, ସେଲିଂ ପ୍ରାଇସ୍କୁ ଲେଟ୍ ସପୋଜ ମୁଁ ବି ମାନି ନେଉଛି, ଠିକ୍ ଅଛି? ସିଏ କହୁଛି ଆଚ୍ଛା, ପ୍ରଫିଟ୍ କେତେ ହେଇଥିବ? ଫର୍ଷ୍ଟ ଟାଇମ୍ ମୋର ପ୍ରଫିଟ୍ କେତେ ହେଇଥିବ ନା ପ୍ରଫିଟ୍ ହେଇଥିବ ବି ମାଇନସ୍ ଏ, କାହିଁକିନା selling price minus cost price. ସିଏ କହୁଛି ଯଦି ସେଲିଂ ପ୍ରାଇସ୍ଟା ଡବଲ୍ କରିଲ ତୁମେ, cost price as it is ରହିଲା, ସେଲିଂ ପ୍ରାଇସ୍ଟା 2B ହେଇଗଲା, ତାହେଲେ ପ୍ରଫିଟ୍ଟା ମୋର କେତେ ହେଇଯିବ? 2B minus ଏ, ହଁ କି ନାହିଁ? ସେ ସେଇ କଥା କହୁଛି ଯେ ସେଇ ଟାଇମ୍ରେ ପ୍ରଫିଟ୍ଟା ଟ୍ରିପଲ୍ସ ହେଇଯାଉଛି, ମାନେ ଏଇ ପ୍ରଫିଟ୍ଟା ଏଇ ପ୍ରଫିଟ୍ର ତିନି ଗୁଣା ହେଇଯାଉଛି। ତ ମୁଁ ଇଏ ଲେଖିପାରିବି 2B minus A is equal to 3 times B minus A. ବୁଝିଗଲା କି ନାହିଁ? ତ ଏଇଟା ସଲ୍ଭ କରିଦିଅ। 2B minus A is equal to ଆର ପଟେ ହେଇଯିବ 3B minus 3A. Okay, solve କରିବା ଯଦି ଆମେ ପାଇଯିବା, ଇଏ 3A ଏପଟକୁ ଆଇଲା 2A ହେଇଯିବ, ଇଏ ଆର ପଟକୁ ବି ହେଇଯିବ, ତାହେଲେ 2A equals to B ହେଇଯିବ, ହଁ କି ନାହିଁ? That implies A by B is equal to 1 by 2. ତାହେଲେ cost price by selling price is equal to 1 by 2. ମୁଁ ଲେଖିପାରିବି CP by SP is equal to 1 by 2. ଗୋଟେ ଟଙ୍କାର ଜିନିଷକୁ ଦୁଇ ଟଙ୍କାରେ ବିକୁଛ, କେତେ ଟଙ୍କା ପ୍ରଫିଟ୍ ହେବ? 100%। So answer for this question 100%. ବୁଝିହେଲା? କେବେ ବି ଭୁଲିବନି, କନସେପ୍ଚୁଆଲ ଜିନିଷକୁ ମନେ ରଖିବାକୁ ଚେଷ୍ଟା କର। କନସେପ୍ଟ ଯଦି କ୍ଲିୟର ଥିବ, ଯେତେ ବି ବୁଲେଇ ବାଙ୍କି କ୍ୱେଶ୍ଚନ୍ ପଚାରୁ ତୁମେ କରିପାରିବ। ହେଲା? ବୁଝିହେଲା ସମସ୍ତଙ୍କୁ କ୍ଲିୟର? ଚલો ନେକ୍ସଟକୁ ଯିବା। A vendor bought toffees at 6 for a rupee. କହିଲା ଛଅଟାକୁ ଗୋଟେ ଟଙ୍କାରେ କିଣିଲା। How many for a rupee must he sell to gain 20%? So 20% gain କରିବ। What is 20%? 20% is nothing but 1 by 5. 5 ଟଙ୍କାର ଜିନିଷକୁ, 5 ଟଙ୍କା ପ୍ରାଇସ୍ ଏଠି ଲେଖୁଛି, ପ୍ରାଇସ୍ 5 ଟଙ୍କାର ଜିନିଷକୁ ଯଦି ମୁଁ 6 ଟଙ୍କାରେ ବିକ୍ରି କଲି, ତାହେଲେ ମୋର ପ୍ରଫିଟ୍ ହେବ କ'ଣ? 20%। ପ୍ରାଇସ୍ର ଇନଭର୍ସଲି ପ୍ରପୋର୍ସନାଲ ରିଲେସନ୍ ହେଉଛି କ୍ୱାଣ୍ଟିଟି ସହ, ମାନେ ଛଅଟା ଜିନିଷ ଏଠି ପାଞ୍ଚଟା ଜିନିଷ ଦେଖୁନା, 6 5 30, 6 5 30। ତାହେଲେ ଛଅଟା ଜିନିଷ ଯେତିକି ଟଙ୍କାରେ କିଣିଥିବି, ଯଦି ପାଞ୍ଚଟା ଜିନିଷକୁ ସେତିକି ଟଙ୍କାରେ ବିକ୍ରି କଲି, ତାହେଲେ ମୋର ପ୍ରଫିଟ୍ କେତେ ହେବ? ସୋ ଏଇଠି ସେୟା ଅଛି, ଛଅଟାକୁ ଯଦି ତୁମେ ଗୋଟେ ଟଙ୍କାରେ କିଣିଛ, ପାଞ୍ଚଟାକୁ ବିକିଦିଅ, 20% ପ୍ରଫିଟ୍ ହେଇଯିବ। ବୁଝିହେଲା ନା କ୍ୱେଶ୍ଚନଟା? Next, the ratio between the speeds of two trains 7:8. If the second train runs at 400 km in 4 hours, the speed of first train is. Now second train 400 kilometre 4 ଘଣ୍ଟାରେ ଯାଉଛି। ସେକେଣ୍ଡ ଟ୍ରେନ୍ର ସ୍ପିଡ୍ କେତେ ଥିବ ନା 400 ବାଇ 4। 400 ବାଇ 4 ମାନେ 100 କିଲୋମିଟର ପର ଆୱାର, 100 କିଲୋମିଟର ପର ଆୱାର। ବୁଝିହେଲା କି ନାହିଁ? ଏଇଆ ଦେଇଛି ତ ସିଏ, the second train runs 400 kilometer in 4 hours. ତ ଘଣ୍ଟାକୁ କେତେ କିଲୋମିଟର ଥିବ? 100। ତ 100 କିଲୋମିଟର ପର ଆୱାର। ତ ସେ କହିଛି ratio between the speed of two train, ତାହେଲେ 7 ବାଇ 8। ତାହେଲେ ଏଇ ଯେଉଁ 7 ହେଉଛି ଫର୍ଷ୍ଟ ଟ୍ରେନ୍ର, 8 ହେଉଛି ସେକେଣ୍ଡ ଟ୍ରେନ୍ର, ତାହେଲେ ରେସିଓରେ ଯେଉଁଟା 8, କ୍ୱେଶ୍ଚନ୍ ହିସାବରେ କେତେ? 100। କାହିଁକିନା ମୁଁ ବାହାର କଲି ନା 100 କିଲୋମିଟର ପର ଆୱାର, ଆଉ ସେକେଣ୍ଡର ଆମର ରେସିଓରେ 8 ଥିଲା, ଫର୍ଷ୍ଟର ଭ୍ୟାଲ୍ୟୁ କେତେ? 7। ତାହେଲେ ଫର୍ଷ୍ଟର ପଚାରିଛି, 7 ବରାବର କେତେ ହେଇଯିବ ନା 100 ଇଣ୍ଟୁ 7 ବାଇ 8। ବୁଝିଗଲା? ତ ଗୋଟେ କାମ କର, କାଟିଦିଅ, ଚାରିରେ କାଟିଦିଅ। ଚାରିରେ କାଟିଲେ 25 ଚଉ 100, ଚାରି ଦୁନେ 8, 25 ସାତେ, 25 150, 175 ବାଇ 2 है ना? 2 8 16, 2 7 14, 0.5. So 87.5 is the right answer. ବୁଝିଗଲା? ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଆସ। The distance between two places A and B is 570 kilometer. ତ 570 kilometer ଦୁଇଟା ଜାଗା ଭିତର ଡିଷ୍ଟାନ୍ସଟା। ସେ କହୁଛି a train starts A at 50 km per hour 6ଟା ବେଳେ, another B ମାନେ starts from B 80 km per hour 7ଟା ବେଳେ ଚାଲିଲା। ତ କେଉଁ ଟାଇମ୍ରେ ମିଟ୍ କରିବେ? ଦେଖ, ଏଇଟା ଏ ହଉ, ଏଇଟା ବି ହଉ, ଲିସନ୍, ରିଲେଟିଭ୍ ସ୍ପିଡ୍ କନସେପ୍ଟ ସେ ପକେଇବ ଆଉ ମନେ ରଖିବ ଯେଉଁ ଟାଇମିଂକୁ ଇକ୍ୱାଲ୍ କରିବାର ଅଛି। ଏରୁ ଯେଉଁଟା ଚାଲିଲା 6ଟା ବେଳେ ଚାଲିଲା, ବିରୁ ଯେଉଁଟା ଚାଲିଲା 7ଟା ବେଳେ ଚାଲିଲା।
ତ 6ରୁ ୟାକୁ 7ଟା ଜାଗାକୁ ଚଲେଇ ଦିଅ। ତ 6ରୁ ଯିଏ ଚାଲିବ କେତେ କିଲୋମିଟର ସ୍ପିଡ଼ରେ ଚାଲିଛି? 50 କିଲୋମିଟର ପାର ଆୱାରରେ। ତାହେଲେ ଇଏ କେତେ କିଲୋମିଟର ଚାଲିଯିବ? 50 କିଲୋମିଟର ଚାଲିଯିବ। ତାହେଲେ 7ଟା ବେଳେ ଯେଉଁ ଡିଷ୍ଟାନ୍ସ ଯାହା ଥିଲା 50 କିଲୋମିଟର କମିଯିବ। ତ 570 ଟୋଟାଲ୍ ଥିଲା, ହେଲା, ଏବେ କେତେ ହେଇଯିବ? 520 ହେଇଯିବ। ତ ଏବେ time is equal to distance by relative speed, ବୁଝିହେଉଛି ତ? ତ ଡିଷ୍ଟାନ୍ସ କେତେ ଏଠି? ଡିଷ୍ଟାନ୍ସ ଅଛି 520। ରିଲେଟିଭ୍ ସ୍ପିଡ଼ କ'ଣ ହେଇଯିବ? ମିଶିଯିବ। ଏଇଟା କେତେ 80ର ଚାଲିଥିଲା, ଇଏ 50ର ଚାଲିଥିଲା, ଏଇଆ ତ 80 50 8 5 13, ତ 13 37, ହଁ କି ନାହିଁ? ତ 0 0 13 ଚଉ 52। ତାହେଲେ 4 ଘଣ୍ଟାରେ ସେମାନେ ମିଟ୍ କରିବେ। 4 ଘଣ୍ଟା ମାନେ 7ଟାରୁ 4 ଘଣ୍ଟା 11ଟା। ସୋ 11ଟା ଏଏମ୍ରେ ସେମାନେ ମିଟ୍ କରିବେ। ବୁଝିହେଲା? ଚାଲ next. In covering a distance of 30 kilometer, ଗୋଟେ 30 କିଲୋମିଟର ଡିଷ୍ଟାନ୍ସ କଭର କରିବା ପାଇଁ, in covering Rajendra takes 2 hours more than Samir. ତାହେଲେ ସମୀରକୁ ଯେତିକି ଟାଇମ୍ ଲାଗେ ରାଜେନ୍ଦ୍ରକୁ 2 ଘଣ୍ଟା ଅଧିକା ଟାଇମ୍ ଲାଗିବ। କହୁଛି if Rajendra doubles his speed, Rajendra ଯଦି ଡବଲ୍ କରିଦେଲା ତା ସ୍ପିଡ୍, ତାହେଲେ he would take 1 hour less than Samir. ରାଜେନ୍ଦ୍ରର speed କେତେ ପଚାରୁଛି? ରାଜେନ୍ଦ୍ରର ସ୍ପିଡ୍ କେତେ ପଚାରୁଛି? ଆଚ୍ଛା ଠିକ୍ ଅଛି। ଏ କ୍ୱେଶ୍ଚନକୁ ଯଦି ଆମେ ଦେଖିବା ଯେ ଟାଇମ୍କୁ ନେଇକି ଆମେ କରିପାରିବା। ତ ଫର୍ଷ୍ଟ ଟାଇମ୍ ରାଜେନ୍ଦ୍ର 2 ଘଣ୍ଟା ଅଧିକା ନେଉଥିଲା ସମୀରଠୁ, ଆଉ ସେକେଣ୍ଡ ଟାଇମ୍ ଗୋଟେ ଘଣ୍ଟା କମ୍ ନେଲା ସମୀରଠୁ। ତାହେଲେ ଆମେ ଯଦି ଦେଖିବା ଗୋଟେ 3 ଘଣ୍ଟାର ଡିଫରେନ୍ସ ଆସିଗଲା ଖାଲି ଡବଲ୍ କଲା ବେଳକୁ। ମୋ କଥା ବୁଝିପାରୁଛ? ଆଗରୁ ଧର ସମୀର ନେଉଥିଲା 8 ଘଣ୍ଟା, ଇଏ ନେଉଥିଲା 10 ଘଣ୍ଟା, ହଁ କି ନାହିଁ? ଯେତେବେଳେ ସମୀର ତ 8 ଘଣ୍ଟା ନେଉଛି, ଧର ମୁଁ ଏକ୍ଜାମ୍ପଲ୍ ଦେଉଛି, ଇଏ 10 ଘଣ୍ଟା ନେବ, କାହିଁକିନା 2 ଘଣ୍ଟା ଅଧିକା। ସେକେଣ୍ଡ ଟାଇମ୍ ଯେତେବେଳେ ସ୍ପିଡ଼ ଡବଲ୍ କରିଦେଉଛି ସିଏ ନେଉଛି 7 ଘଣ୍ଟା। ଦେଖୁଛ ଇନିସିଆଲ୍ ସ୍ପିଡ଼ ଆଉ ଯେଉଁ ଏଇ ସ୍ପିଡ଼ରେ 10 ଘଣ୍ଟା ନେଲା, ଏଇ ସ୍ପିଡ଼ରେ 7 ଘଣ୍ଟା ନେଲା, ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ? 3 ଘଣ୍ଟାରେ ଆସିଲା। କଥାଟା ବୁଝି ହେଉଛି ନା ନାହିଁ? ତ ସେଇ ୱେରେ କରିପାରିବ ନା। 30 ମାନେ ତୁମେ ସ୍ପିଡ଼ ନେଇକି 30 by S1 minus 30 by S2 is equal to 3 କହିକି କରିପାରିବ କ୍ୱେଶ୍ଚନକୁ। ବଟ୍ ଏତେ ଲମ୍ବା ନ କରି ତୁମେ ଡାଇରେକ୍ଟ ଏ କ୍ୱେଶ୍ଚନକୁ ଦେଖ, କେଉଁ ବି ଗୋଟେ ସ୍ପିଡ଼ ଉଠେଇ ନିଅ, ସେଇ ହିସାବରେ କରିବା। ଧର 5 ଧର, ତାହେଲେ 30 ବାଇ 5 କେତେ ନେଉଥିଲା? 6 ଘଣ୍ଟା ନେଉଥିଲା। ସ୍ପିଡ଼ ଡବଲ୍ କରିବ ମାନେ 10 କରିଦେବ, ତ 30 ବାଇ କେତେ ହେଇଯିବ? 10। କେତେ ଘଣ୍ଟା ନେବ? 3 ଘଣ୍ଟା ନେବ। 6 ଆଉ 3ର ଡିଫରେନ୍ସ କେତେ? 3 ହେଇଗଲା। ସୋ ଆନ୍ସର୍ କେତେ ହେଲା? ବୁଝିଗଲା କି ନାହିଁ? ଏଇଟା ହେଉଛି କଥା। ତ କନସେପ୍ଟ ବୁଝ ଖାଲି, କନସେପ୍ଟ ଯଦି ବୁଝିଗଲ ତାପରେ ଆଉ କିଛି ପ୍ରୋବ୍ଲେମ୍ ହେବନି। କ୍ଲିୟର? ତ ରାଜେନ୍ଦ୍ର ସ୍ପିଡ଼ 5 ଘଣ୍ଟା ଥିଲା ଆଗରୁ, ସରି 5 କିଲୋମିଟର ପର ଆୱାର ଥିଲା, ଯେଉଁଥିପାଇଁ ସେ 6 ଘଣ୍ଟା ନେଇଥିଲା। ସେକେଣ୍ଡ ଟାଇମ୍ ସେ ଡବଲ୍ କରିଦେଲା ସ୍ପିଡ଼, ସେ 3 ଘଣ୍ଟା ନେଲା, ଯେଉଁଟାକି ଆମର ଡିଫରେନ୍ସ ଆମେ ପାଇଗଲୁ 3 ଘଣ୍ଟା କହିକି। 6 ନମ୍ବର କ୍ୱେଶ୍ଚନକୁ ଆସ। Identify the next number in the series. ଏଇ ସିରିଜ୍ରେ ନେକ୍ସଟ ନମ୍ବର ଫାଇଣ୍ଡ କର। ତ ସିରିଜ୍କୁ ସଲ୍ଭ କରିବାର ବେଷ୍ଟ ଟେକ୍ନିକ୍ ହେଉଛି ଡାଇରେକ୍ଟ ଦେଖ। 2ରୁ 3 ହେଲା, 3ରୁ 5 ହେଲା, 5ରୁ 9 ହେଲା। ତ 2ରୁ 3 ହେଲା ବଢ଼ିଲା କେତେ? 1। 3ରୁ 5 ବଢ଼ିଲା 2, 5ରୁ 9 ବଢ଼ିଲା 4, ଠିକ୍ ଅଛି। 9ରୁ 17 ବଢ଼ିଲା 8, 17ରୁ 33 ବଢ଼ିଲା 16। Can you see 1 2 4 8 16, ମାନେ ଏଠି 32 ବଢ଼ିଛି। ତାପରେ କେତେ ବଢ଼ିବ? 64 ବଢ଼ିବ। ପୁରା ଇଜିଟା। 60 60 120, 129, 100। ଆନ୍ସର୍ ହେଇଯିବ option B. Clear? Next, find the wrong number in the series. ଏଥିରେ ରଙ୍ଗ ନମ୍ବର ଫାଇଣ୍ଡ କରିବା। 11 ଲେଖା ହେଇଛି, 23 ଲେଖା ହେଇଛି, 46 ଲେଖା ହେଇଛି, 95 ଲେଖା ହେଇଛି, 191 ଲେଖା ହେଇଛି। ତ ଯଦି ଦେଖିବା ଏଠି ରିଲେସନ୍ 11 ଦୁନେ 22 ପ୍ଲସ୍ 1 ଲେଖିଥିବ। 46 ଟୁ ଯା କେତେ ହେଉଛି? 46 ଟୁ ଯା, ଆଚ୍ଛା 95 ଟୁ ଯା କେତେ ହେଉଛି? 90 90 180 190, ୟେସ୍, ଇଣ୍ଟୁ 2 ପ୍ଲସ୍ 1 ହେଉଛି, ହଁ କି ନାହିଁ? ଇଣ୍ଟୁ 2 ପ୍ଲସ୍ 1। ତ ଏଇଠି ଦେଖ, ଏଠି ଇଣ୍ଟୁ 2 ପ୍ଲସ୍ 1 ହେଇଛି, ରାଇଟ୍? ଏଠି ବି ଇଣ୍ଟୁ 2 ପ୍ଲସ୍ 1 ହେବାର ଥିଲା, ବଟ୍ ଏଇଟା 23 ଦୁନେ 46 ହେଇଯାଇଛି। ଏଇଟା 46 ନାହିଁ, ଏଇଟା 47 ହେବାର ଥିଲା। 47 ଦୁନେ 94 ପ୍ଲସ୍ 1, ତ ଆନ୍ସର୍ ହେଇଯିବ ଆମର 46। 46ଟା ହେଉଛି ରଙ୍ଗ। ବୁଝିଲ ତ? 7 କ୍ୱେଶ୍ଚନ୍ ମ୍ୟାଥରେ ଥିଲା, ଏବେ ରିଜନିଂର ଆମର ବ୍ଲଡ୍ ରିଲେସନ୍ର କ୍ୱେଶ୍ଚନ୍ ଅଛି। ତ ଚାଲ ବ୍ଲଡ୍ ରିଲେସନ୍ର କ୍ୱେଶ୍ଚନ୍ କରିବା। Introducing a boy, a girl said. କହୁଛି ଗୋଟେ ପୁଅକୁ ଦେଖିକି ଗୋଟେ ଝିଅଟା କହିଲା। ଦେଖ, ଏଭଳିଆ କ୍ୱେଶ୍ଚନ୍ ଷ୍ଟାର୍ଟ ସବୁବେଳେ ଏଇଠୁ କରିବ। He means the boy, boy is the son. Boy କାହାର son? Of the daughter of the father of my uncle. ଯେତେବେଳେ ଅଫ୍ ଅଫ୍ ଥିବ ନା, ଲାଷ୍ଟରୁ କରିବାକୁ ଚେଷ୍ଟା କର। ଓକେ, ତ ମାଇ ଅଙ୍କଲ, ମାଇ ଅଙ୍କଲର ଫାଦର, ଫାଦରର ଡଟର, ଡଟରର ସନ୍ ହେଉଛି ସି। ବୁଝିପାରୁଛ? ତ ଦେଖ, ମାଇ ଅଙ୍କଲ ମିନ୍ସ କିଏ? ଯିଏ କହୁଛି, ତାହେଲେ ଗର୍ଲ। ତ ଗର୍ଲର ଅଙ୍କଲ, ଅଙ୍କଲ ମାନେ ବାପାଙ୍କର ଭାଇ, ଅଙ୍କଲର ଫାଦର, ଅଙ୍କଲର ଫାଦର ହେଲା, ଫାଦର ଡଟର, ଫାଦର ଡଟର ମାନେ ଏଇପଟେ ଡଟର ହଉ, ଫାଦର ଡଟର, ଡଟରର ସନ୍ ହେଉଛି ସେ ବୟ, ଡଟରର ସନ୍ ହେଉଛି ସେ ବୟଟା, ସେ ବୟଟା ହେଉଛି ସନ୍। ତ how is the boy related to the girl? ତ ବୟ କିଏ ହେଇଯିବ? କଜିନ୍ ହେଇଯିବ। ୟା ତ ଅପସନ୍ ଦେଖ, ବ୍ରଦର ଇନ୍ ଲ ତ ହେଇପାରିବନି, ଅଙ୍କଲ ତ ହେଇପାରିବନି, ନେଫ୍ୟୁ ତ ହେଇପାରିବନି, ବ୍ରଦର ହେଇଯିବ। ତ ଇଏ ମେ ବି ଝିଅ ବି ହେଇପାରେ। ବୁଝିପାରୁଛ ତ କଥାଟା? ଦେଖ, ଷ୍ଟାର୍ଟ ସବୁବେଳେ ଲାଷ୍ଟରୁ କରିବ। ଅଫ୍ my uncle ଲେଖିଥିଲା ନା, ତ ମାଇ ଅଙ୍କଲ, ଅଙ୍କଲର ଫାଦର, ଫାଦରର ଡଟର, ଡଟରର ସନ୍ ହେଉଛି ବୟ। ଠିକ୍ ଅଛି। ସେଭଳି ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, 9 number question. Pointing to a photograph, Lata says, ଫଟୋଗ୍ରାଫକୁ ଦେଖି ଲତା କହିଲା, he means photograph, ଫଟୋଗ୍ରାଫରେ ଗୋଟେ କିଏ ଅଛି? ପୁଅଟେ, is the ସନ୍ କାହାର? Only son of my grandfather, ଲତାର ଗ୍ରାଣ୍ଡ ଫାଦର। ତ ଲତାର ଫାଦର, ଫାଦରର ଫାଦର, ନର୍ମାଲି ଗ୍ରାଣ୍ଡ ଫାଦର ଆମେ ଫାଦର ଫାଦରକୁ ନେଉ। ଲତାର ଗ୍ରାଣ୍ଡ ଫାଦରର ଓନ୍ଲି ସନ୍, ଓନ୍ଲି ସନ୍ କିଏ? ଏଇ ଓନ୍ଲି ସନ୍, ଓନ୍ଲି ସନ୍ର ସନ୍ ହେଉଛି ସିଏ। ଓନ୍ଲି ସନ୍ର ସନ୍ ହେଉଛି କିଏ? ଏଇ ଯେଉଁ ଫଟୋଗ୍ରାଫଟା, ବୁଝିପାରୁଛ? ସନ୍ ସିଏ। ତ how is the man in the photograph related to Lata? ଲତାର କିଏ ହେଇଯିବ ସିଏ? ବ୍ରଦର ହେଇଯିବ। ବୁଝିଲା? ବ୍ରଦର ହେଇଯିବ। ଆଚ୍ଛା, ତୁମେ ଭାବୁଥିବ ସାର୍ ଏଇଟା ଏମିତି ବି ହେଇପାରିବ। ଓକେ, ରହିଯାଉ, ବ୍ରଦର ହେଇଯିବ। ଆଚ୍ଛା, ଗ୍ରାଣ୍ଡ ଫାଦର, ମ୍ୟାଟର୍ନାଲ ଗ୍ରାଣ୍ଡ ଫାଦର, ପ୍ୟାଟର୍ନାଲ ଗ୍ରାଣ୍ଡ ଫାଦର ଲେଖନ୍ତି, ବଟ୍ ବାଇ ଡିଫଲ୍ଟରୁ ପ୍ୟାଟର୍ନାଲ ନେଇପାରିବ। ତୁମେ ଏଠି କହିପାରିବ ସାର୍ ଏଇ କ୍ୱେଶ୍ଚନ୍ ଏମିତି ବି ଡିଲ୍ କରିହେବ। ଲତାର ଗ୍ରାଣ୍ଡ ଫାଦର, ଦେଖ ଲତାର ମାଆଙ୍କର ବାପା ହେଇପାରନ୍ତି ଗ୍ରାଣ୍ଡ ଫାଦର, ଯଦି ଏଇ ହିସାବରେ ଯିବ। ତାଙ୍କର ଅନଲି ସନ୍ ମାନେ ତାଙ୍କର ଆଉ ଗୋଟେ ପୁଅ ଥିବ, ତାଙ୍କର ଅନଲି ସନ୍ ହେଉଛି ସେ ଯେଉଁ ଫଟୋଗ୍ରାଫ, ତାଙ୍କର ସନ୍ ହେଉଛି ଫଟୋଗ୍ରାଫ। ତ ଏଇ ହିସାବରେ ଦେଖିଲେ ଏ ଦୁଇ ଜଣ କଜିନ୍ ହେଇଯିବେ, ତ କଜିନ୍ ବି ଆନ୍ସର୍ ହେଇପାରୁଛି। ତ ଏଠି ଇନ୍ଆଡିକ୍ୱେଟ୍ଟା ପ୍ରପର୍ ଆନ୍ସର୍ ହେବ। ଠିକ୍ ଅଛି, ଯେହେତୁ ଦୁଇଟା ଅପସନ୍ ଅଛି କଣ୍ଟ୍ରାଡିକ୍ଟରୀ, ତେଣୁ option D is the right answer guys. ୟାର answer option D. Pointing to a photograph, Vajpayee said, ତ ବାଜପେୟୀ କହିଲା, ଗୋଟେ ଫଟୋଗ୍ରାଫକୁ ଦେଖିକିରି ବାଜପେୟୀ କହୁଛି, କ'ଣ କହୁଛି ନା he means the photograph. Photograph is the son of the only daughter of the father of my brother. We'll start with my brother. Vajpayee କହୁଛି, ତ ବାଜପେୟୀର ବ୍ରଦର, ବାଜପେୟୀର ବ୍ରଦର, ବ୍ରଦରର ଫାଦର, ସବୁବେଳେ ଦେଖ ପଛକୁ ଯିବ, ବ୍ରଦରର ଫାଦର ର ଡଟର, ଫାଦର ଓନ୍ଲି ଡଟର କହିଛି, ତ father only daughter, only daughter ମାନେ ଏମାନଙ୍କର ଭଉଣୀ, ଓନ୍ଲି ଡଟର, ଓନ୍ଲି ଡଟରର ସନ୍ କିଏ? ଫଟୋଗ୍ରାଫ, ଫଟୋଗ୍ରାଫ ହେଉଛି ସନ୍, ଫଟୋଗ୍ରାଫ ହେଉଛି ସନ୍। ତ ସିଏ ପଚାରୁଛି how Vajpayee is related to the man in the photograph? ତ ମ୍ୟାଟର୍ନାଲ ଅଙ୍କଲ ହେଇଯିବ ଆନ୍ସର। ତ answer for this question maternal uncle. ବୁଝିହେଉଛି ତ? କ୍ଲିୟର? 10ଟା କ୍ୱେଶ୍ଚନ୍ ହେଲା, ଛୋଟ ଛୋଟ ସେସନ୍ ରଖିବା ଭଲ ରହିବ। ଆଚ୍ଛା, ଏଇଟା ମୁଁ ତୁମମାନଙ୍କୁ ପଚାରିବାକୁ ଚାହିଁବି, ତୁମମାନଙ୍କୁ ଏଇଭଳିଆ ଦରକାର ସେସନ୍ ୟା ତୁମମାନେ ଚାହୁଁଛ ଚାପ୍ଟର ୱାଇଜ୍ କରେଇବି, ମାନେ ଚାପ୍ଟର ୱାଇଜ୍ ରିଭିଜନ୍ କରେଇବି? ତୁମମାନେ ଯେମିତି କହିବ ମୁଁ ସେମିତିଆ କରେଇବି। ତ ଏଇଟା ଗୋଟେ ଛୋଟ ସେସନ୍ଟା, ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ଯାଉ। ଏଇଟା ଓସିଏସ୍ର କ୍ୱେଶ୍ଚନ୍ ଥିଲା, ତ ମୁଁ ଏଇଟା କରେଇଲି 10ଟା କ୍ୱେଶ୍ଚନ୍। ଆଗକୁ ମୁଁ ବହୁତ ସାରା କ୍ୱେଶ୍ଚନ୍ କରେଇଦେବି। I need your support guys. I always tell you କି ଯେଉଁମାନେ ପାଇପାରୁନାହାନ୍ତି ସେସନ୍ ତାଙ୍କୁ ସେୟାର କରାଯାଉ। ଦେଖ, ଫ୍ରିରେ ସେସନ୍ ରହୁଛି, ମୁଁ ତ ଦେଖୁଛ ଏସବୁ ରିଲେଟେଡ଼ ମ୍ୟାଟର୍କୁ ନେଇକି କେତେ ସାରା ଇଏ ଚାଲୁଛି ବୋଲି ଟାଇମ୍ ଦେଇପାରୁନି, ବଟ୍ I try, ମୁଁ ଆଜିଠୁ ଟ୍ରାଏ କରୁଛି ଅଧିକାରୁ ଅଧିକା ସେସନ୍ ଦେବା ପାଇଁ। ଠିକ୍ ଅଛି, ତ ତୁମେମାନେ ଯେତେ ହେଇପାରିବ ଟିକେ ସେୟାର କର ବୋଲି। ଠିକ୍ ଅଛି, ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛ, do subscribe. Thank you very much for watching. Jay Jagannath.